ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି 16 ସୋମବାର ବ୍ରତ ଆମେ କଲେ କେମିତି ଉଦଯାପନ କରିବା। ବହୁତ ବଢ଼ିଆ ଟପିକ୍ ଅଛି। ଆପଣ ଯେକୌଣସି ବ୍ରତ କରନ୍ତୁ ନା କାହିଁକି, ଉଦଯାପନ କରିବା ନିହାତି ଆବଶ୍ୟକ, କାହିଁକି ନା ଉଦଯାପନରେ ଉକ୍ତ ବ୍ରତ ସଫଳ ହୋଇଥାଏ। ତେଣୁ ଆଜିର ଟପିକ୍ ଅଛି 16 ସୋମବାର ବ୍ରତକୁ ଆମେ କେମିତି ଉଦଯାପନ କରିବା। ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି ଟପିକକୁ ନେଇ କୌଣସି କ୍ୱେଶ୍ଚିନ୍, କୌଣସି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣ 16 ସୋମବାର ବ୍ରତ କରୁଥିଲେ ଶେଷ ସୋମବାର ଅର୍ଥାତ୍ 16 ସୋମବାର ଦିନ ବ୍ରତକୁ ଆପଣ ଉଦଯାପନ କରିବେ। ବ୍ରତ ଉଦଯାପନ କରିବା ନିହାତି ଆବଶ୍ୟକ ମଧ୍ୟ। ନିର୍ଣ୍ଣୟ ସିନ୍ଧୁ ଗ୍ରନ୍ଥ ସୁନ୍ଦର ଭାବରେ ପ୍ରତିପାଦନ କରନ୍ତି, ଉଦ୍ୟାପନ ବିନାମ ଯତ୍ତୁ ଯତ ବ୍ରତମ ନିଷ୍ଫଳାମ ଭବେତ। ଯେକୌଣସି ବ୍ରତ ଆପଣ କରନ୍ତୁ ନା କାହିଁକି, ଯଦି ଆପଣ ଉଦ୍ୟାପନ ନ କରୁଛନ୍ତି, ତାହେଲେ ସେ ବ୍ରତ ନିଷ୍ଫଳ ହୋଇଥାଏ। ଆପଣମାନେ ନିଷ୍ଠାର ସହିତ, କାଷ୍ଠାର ସହିତ ବ୍ରତ ରଖି, ପୂଜାପାଠ କରି, ଉପବାସ ରଖି ଆପଣ ବ୍ରତ କରୁଛନ୍ତି, ଯଦି ଆପଣ ବ୍ରତକୁ ଉଦ୍ୟାପନ ନ କରିବେ, ତାହେଲେ ସେ ବ୍ରତ ନିଷ୍ଫଳ ହୋଇଥାଏ। ଏବେ ପ୍ରଶ୍ନ ଆସିବ, ଉଦ୍ୟାପନ ଆମେ କାହିଁକି କରିବା? ଶାସ୍ତ୍ର କୁହନ୍ତି, ଆମ ବ୍ରତରେ ଯେଉଁ ଦୋଷ ତ୍ରୁଟି ଥିବ, ଆମେ ବ୍ରତ ଉଦ୍ୟାପନ କରିବା ଦ୍ୱାରା ସେ ଦୋଷ ତ୍ରୁଟି ମାର୍ଜନା ହୋଇଥାଏ। ତାହେଲେ ଉଦଯାପନ ଆପଣ କେମିତି କରିବେ? ବ୍ରତ ଉଦଯାପନ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଆପଣ ଶଯ୍ୟା ତ୍ୟାଗ କରିବେ, ତୀର୍ଥ ଜଳରେ ସ୍ନାନ କରିବେ, ଅର୍ଥାତ୍ ଗଙ୍ଗା ଜଳରେ ଶୁଦ୍ଧ ଜଳ ମିଶାଇ ଆପଣ ସ୍ନାନ କରିବେ। ସ୍ନାନ କରିବା ସମୟରେ ମାତା ଗଙ୍ଗାଙ୍କୁ ସ୍ମରଣ କରିବେ, ହେ ମାତେ ଗଙ୍ଗେ, ମୁଁ କରିଥିବା ସମସ୍ତ ପାପ, ସମସ୍ତ କଳ୍ମଷକୁ ଆପଣ ଧୋଇ ଦିଅନ୍ତୁ। ସ୍ନାନ କରିସାରିବା ପରେ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ସମର୍ପଣ ନିଶ୍ଚୟ କରିବେ। ଭଗବାନ ସୂର୍ଯ୍ୟଙ୍କୁ ପୂଜା ଅର୍ଚ୍ଚନା ନିଶ୍ଚୟ କରିବେ। ସୂର୍ଯ୍ୟ ପୂଜା କରିସାରିଲା ପରେ ପୂର୍ବ ଭିଡ଼ିଓରେ ଯେଉଁ କହିଥିଲି, ଯେଉଁ ଯେଉଁ ସାମଗ୍ରୀ ସବୁ ଆପଣଙ୍କୁ ଯୋଗାଡ଼ କରିବାକୁ ପଡ଼ିବ, ସେହି ସାମଗ୍ରୀ ଆପଣ ଯୋଗାଡ଼ କରି ଶିବାଳୟକୁ ଯିବେ। ଭଗବାନ ଶିବଙ୍କ ସାମ୍ନାରେ ଉକ୍ତ ପୂଜା ସାମଗ୍ରୀକୁ ରଖିବେ। ପ୍ରଥମେ ବିଘ୍ନ ବିନାଶକ ଅଗ୍ରପୂଜ୍ୟ ଗଣେଶଙ୍କୁ ପ୍ରଣାମ କରିବେ। ମାତା ପାର୍ବତୀ, କାର୍ତ୍ତିକେୟ ଏବଂ ଶିବ ପାରିଷଦ ନନ୍ଦୀ ଭୃଙ୍ଗୀ ଆଦି ଯେତେ ସବୁ ଶିବ ପାରିଷଦ ରହିଲେ, ସମସ୍ତଙ୍କୁ ପ୍ରଣାମ କରିବେ। ପ୍ରଣାମ କରିସାରିଲା ପରେ ଦେବାଧିଦେବ ମହାଦେବଙ୍କୁ ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ ତିନି ଥର ଉଚ୍ଚାରଣ କରି ପ୍ରଣାମ କରିବେ। ପ୍ରଣାମ କରିସାରିବା ପରେ ଉଦଯାପନ କରିବା ପାଇଁ ସଂକଳ୍ପ ନେବେ। ସଂକଳ୍ପ କେମିତି ନେବେ, ତାର ପ୍ରୋସିଜର ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଛି। ହାତରେ ଜଳ, ଅକ୍ଷତ, ଫୁଲ ଏସବୁକୁ ଧରିବେ, ସଂକଳ୍ପ ନେବେ। ସଂକଳ୍ପ ବାକ୍ୟରେ ଆପଣ ଆପଣଙ୍କର ନାଁ ଏବଂ ଗୋତ୍ରକୁ ଉଚ୍ଚାରଣ କରିବେ। ଯେମିତିକି ଆପଣ ଉଚ୍ଚାରଣ କରିବେ, ହେ ଦେବାଧିଦେବ ମହାଦେବ, ମୁଁ ଆପଣଙ୍କ ନାଁକୁ ଉଚ୍ଚାରଣ କରିବେ, ଆପଣଙ୍କ ଗୋତ୍ରକୁ ଉଚ୍ଚାରଣ କରିବେ, ଯେମିତି ଜଗଦାନନ୍ଦ ବତ୍ସସ ଗୋତ୍ରରେ ଜନ୍ମ, ଧନ ଧାନ୍ୟ ଗୋପଲକ୍ଷ୍ମୀ, ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ସୁଖ ସମ୍ପଦ ତଥା ଚତୁର୍ବର୍ଗ ଫଳପ୍ରାପ୍ତି ପାଇଁ ଏହି 16 ସୋମବାର ବ୍ରତର ପୁଣ୍ୟଫଳକୁ ପ୍ରାପ୍ତି କରିବା ପାଇଁ ଆଜି ଏହି ବ୍ରତର ଉଦ୍ୟାପନା କରିବାକୁ ଯାଉଛି। ଯଦି ଆପଣ ସନ୍ତାନ ଇଚ୍ଛା କରି 16 ସୋମବାର ବ୍ରତ କରିଥିବେ, ତାହେଲେ ସଂକଳ୍ପରେ ଆପଣ ନିଶ୍ଚିତ ଉଚ୍ଚାରଣ କରିବେ, ହେ ଦେବାଧିଦେବ ମହାଦେବ, ମୁଁ ଆପଣଙ୍କ ନାଁ, ଆପଣଙ୍କର ଗୋତ୍ର ଉଚ୍ଚାରଣ କରିସାରିଲା ପରେ ସଂକଳ୍ପ ବାକ୍ୟରେ ଉଚ୍ଚାରଣ କରିବେ, ଧନ ଧାନ୍ୟ ଗୋପଲକ୍ଷ୍ମୀ ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ସୁଖ ସମ୍ପଦ ତଥା ଚତୁର୍ବର୍ଗ ଫଳପ୍ରାପ୍ତି ପାଇଁ ଏବଂ ସନ୍ତାନ ପ୍ରାପ୍ତି ପାଇଁ ବା ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ବା କନ୍ୟା ସନ୍ତାନ ପ୍ରାପ୍ତି ପାଇଁ ଏବଂ 16 ସୋମବାର ବ୍ରତର ପୁଣ୍ୟ ଫଳକୁ ପ୍ରାପ୍ତ କରିବା ପାଇଁ ଆଜି ଏହି ବ୍ରତର ଉଦ୍ୟାପନା କରିବାକୁ ଯାଉଛି। ଆପଣଙ୍କ ଆଶୀର୍ବାଦରୁ ଏହି ବ୍ରତ ନିର୍ବିଘ୍ନରେ ଉଦ୍ୟାପନ ହେବାକୁ ଯାଉଛି। ଏହାପରେ ଆପଣ ହାତରେ ଧରିଥିବା ଜଳ, ଫୁଲ, ଅକ୍ଷତକୁ ତଳେ ପକାଇଦେବେ। ଏହାପରେ ନେଇଥିବା ପୂଜା ସାମଗ୍ରୀକୁ ଭଗବାନଙ୍କୁ ଲାଗି କରାଇବେ। ଦେବାଧିଦେବ ମହାଦେବଙ୍କୁ ପୂଜା ସାମଗ୍ରୀ ଲାଗି କରାଇ ସାରିବା ପରେ ଯଦି ମନ୍ଦିରରେ ପୂଜକ ଥାଆନ୍ତି କିମ୍ବା ଆପଣଙ୍କର କୁଳପୁରୋହିତଙ୍କ ଦ୍ୱାରା ହବନ ନିଶ୍ଚୟ କରାଇବେ।
ଯଦି ଆପଣ ମନ୍ଦିରରେ ହବନ କରେଇ ନ ପାରିବେ, ତାହେଲେ ଆପଣ ଘରେ ମଧ୍ୟ ହବନ କ୍ରିୟା କରିପାରିବେ। ବହୁତ ଦର୍ଶକ ବନ୍ଧୁ ମୋତେ ପଚାରିଥିଲେ କି ଆମେ ମନ୍ଦିରରେ ନ କରି ଘରେ 16 ସୋମବାର ବ୍ରତ କରିପାରିବା କି? ଆପଣ ନିଶ୍ଚୟ ଘରେ କରିପାରିବେ, କିନ୍ତୁ ଆବଶ୍ୟକତା ରହିଛି ପାର୍ଥିବ ଶିବଲିଙ୍ଗ। ଆପଣ ପାର୍ଥିବ ଶିବଲିଙ୍ଗକୁ ତିଆରି କରି ଆପଣଙ୍କ ଘରେ 16 ସୋମବାର ବ୍ରତ ରଖିପାରିବେ, 16 ସୋମବାର ବ୍ରତ ପୂଜା କରିପାରିବେ ଏବଂ ଉଦ୍ୟାପନ ମଧ୍ୟ କରିପାରିବେ। ଯଦି ଆପଣ ପାର୍ଥିବ ଶିବଲିଙ୍ଗ ସ୍ଥାପନ କରି, ପ୍ରାଣ ପ୍ରତିଷ୍ଠା କରି ଘରେ ଆପଣ ପୂଜା କରିବାକୁ ଚାହୁଁଛନ୍ତି, ଅତି ସୁନ୍ଦର କଥା। ନାଇଁ ତ ଆପଣ ମନ୍ଦିରରେ ବି କରିପାରିବେ। ଆଉ ଜଣେ ଦର୍ଶକ ବନ୍ଧୁ ମୋତେ ପଚାରିଥିଲେ କି ଯେଉଁ ମନ୍ଦିରରେ ଆମେ ସଂକଳ୍ପ କରିଥିବା, ପ୍ରତ୍ୟେକ ସୋମବାର ସେଇ ମନ୍ଦିରରେ ପୂଜା କରିବା ବିଧେୟ କି ନା ଅନ୍ୟ ମନ୍ଦିରରେ ମଧ୍ୟ ଆମେ ପୂଜା କରିପାରିବା? ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ସଂକଳ୍ପ ଯେଉଁଠି କରନ୍ତୁ ନା କାହିଁକି, ଆପଣ କୌଣସି ବି ଶିବାଳୟରେ ଓଷା ବ୍ରତ ପୂଜା କରିପାରିବେ। ଏମିତି କୌଣସି ନିୟମ ନାହିଁ, ଯେଉଁ ମନ୍ଦିରରେ ଆପଣ, ଯେଉଁ ଶିବାଳୟରେ ଆପଣ ସଂକଳ୍ପ କରିଥିବେ, ସେଇ ଶିବାଳୟରେ ଆପଣ ପ୍ରତ୍ୟେକ ସୋମବାର ବ୍ରତ ପୂଜା କରିବେ, ଏମିତି କୌଣସି ପ୍ରମାଣ ନାହିଁ। ଆପଣ କୌଣସି ବି ଶିବାଳୟରେ, କୌଣସି ବି ଦେବାଧିଦେବ ମହାଦେବଙ୍କ ମନ୍ଦିରରେ କରିପାରିବେ। ମନ୍ଦିରରେ ହବନ କାର୍ଯ୍ୟ ପରିସମାପ୍ତି ପରେ ଦେବାଧିଦେବ ମହାଦେବଙ୍କୁ ପରିକ୍ରମା ନିଶ୍ଚୟ କରିବେ। ଦେବାଧିଦେବ ମହାଦେବଙ୍କୁ ପରିକ୍ରମା କରିବାର ବିଧି ପୂର୍ବରୁ ମୁଁ ଅପଲୋଡ କରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଭିଡ଼ିଓ ସେକ୍ସନକୁ ଯାଇ ଆପଣ ତାକୁ ଦେଖିପାରିବେ। ପରିକ୍ରମା କରିସାରିଲା ପରେ ଦେବାଧିଦେବ ମହାଦେବଙ୍କୁ ଲିଙ୍ଗ ମୁଦ୍ରାରେ ପ୍ରଣାମ କରିବେ। ଆପଣଙ୍କ ମୋବାଇଲ ସ୍କ୍ରିନରେ ମୁଁ ଦେଇଛି ଲିଙ୍ଗ ମୁଦ୍ରା କେମିତି କରିବେ। ଏଇଭଳି ଭାବରେ ଲିଙ୍ଗ ମୁଦ୍ରା କରି ଆପଣ ଦେବାଧିଦେବ ମହାଦେବଙ୍କୁ ପ୍ରଣାମ କରିବା ସମୟରେ ଏଇ ମନ୍ତ୍ରକୁ ଆପଣ ନିଶ୍ଚୟ ଉଚ୍ଚାରଣ କରିବେ। ମନ୍ତ୍ରଟି ମନେ ରଖନ୍ତୁ: ମଙ୍ଗଳମ ଭଗବାନ ଶମ୍ଭୁ, ମଙ୍ଗଳମ ବୃଷଭଧ୍ୱଜ, ମଙ୍ଗଳମ ପାର୍ବତୀନାଥୋ, ମଙ୍ଗଳାୟ ତନୋ ହରଃ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ଦେବାଧିଦେବ ମହାଦେବଙ୍କୁ ପ୍ରଣାମ କରିବେ। ଏଥିସହିତ ଆପଣ ଦେବାଧିଦେବ ମହାଦେବଙ୍କର ଗାୟତ୍ରୀ ଜପ କରିପାରିବେ। ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଆପଣ ଜପ କରିପାରିବେ। ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଜପ କରିପାରିବେ। ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ଆପଣ ଜପ କରିପାରିବେ। ଏବେ କୋଶ୍ଚିନ୍ ଆସୁଥିବ କି ଆମେ କେତେ ଥର ଜପ କରିବା? ଆପଣ 21, 27, 54, 108, ଆ ଭିତରୁ ଆପଣଙ୍କର ଶକ୍ତି ଅନୁସାରେ ଆପଣ ନିଶ୍ଚୟ ଜପ କରିବେ। ମନ୍ତ୍ର ଜପ କରିସାରିବା ପରେ ଦେବାଧିଦେବ ମହାଦେବଙ୍କୁ କ୍ଷମା ପ୍ରାର୍ଥନା କରିବେ। ଭଗବାନଙ୍କର ପଦାରବିନ୍ଦରେ ଚିତ୍ତ ହୃଦୟକୁ ଲଗେଇ ଆପଣ ହାତ ଯୋଡ଼ିବେ, ଦେବାଧିଦେବ ମହାଦେବଙ୍କୁ କ୍ଷମା ପ୍ରାର୍ଥନା କରିବେ। ମନ୍ତ୍ରହୀନମ କ୍ରିୟାହୀନମ ଭକ୍ତିହୀନମ ସୁରେଶ୍ୱର, ୟତ୍ପୂଜିତ ମୟା ଦେବ ପରିପୂର୍ଣ୍ଣମ ତଦସ୍ତୁ ମେ। ଆବାହନଂ ନ ଜାନାମି ନ ଜାନାମି ତବାର୍ଚନମ, ପୂଜା ଚୈବ ନ ଜାନାମି କ୍ଷମସ୍ୱ ପରମେଶ୍ୱର। ଏଇଭଳି ଭାବରେ ଦେବାଧିଦେବ ମହାଦେବଙ୍କୁ କ୍ଷମା ପ୍ରାର୍ଥନା କରିବେ। ଦର୍ଶକ ବନ୍ଧୁ, ଯେଉଁ 16 ସୋମବାର ବ୍ରତ ଆମେ ରଖିବା, ଏ ବ୍ରତ ରଖିବାର କ'ଣ ଫଳ ରହିଛି? ଏଇ ବ୍ରତ କଲେ କେଉଁ ପ୍ରକାର ଫଳ ପ୍ରାପ୍ତ ହୋଇଥାଏ? ସ୍କନ୍ଦ ପୁରାଣ ସୁନ୍ଦର ଭାବରେ ପ୍ରତିପାଦନ କରନ୍ତି। ଏବଂ ଚୀର୍ଣ୍ଣ ବ୍ରତମ ସମ୍ୟକ ଲଭ୍ୟତେ ପୁଣ୍ୟକ୍ଷୟಂ, ଧନଧାନ୍ୟ ସମୁଦ୍ଧାତ୍ମା ପୁତ୍ର ଦାରା ସମନ୍ୱିତ, ନ କୁଳେ ଜାୟତେ ତସ୍ୟ ଦରିଦ୍ର ଦୁଃଖିତୋପି ବା, ଅପୁତ୍ରୋ ଲଭତେ ପୁତ୍ରନ୍ ବନ୍ଧ୍ୟା ପୁତ୍ରବତୀ ଭବେତ୍। ସ୍କନ୍ଦ ପୁରାଣ କହିଲେ କି 16 ସୋମବାର ବ୍ରତ କରିବା ଦ୍ୱାରା ବନ୍ଧ୍ୟା ସ୍ତ୍ରୀ ସନ୍ତାନ ପ୍ରାପ୍ତ କରିଥାନ୍ତି, ଘରେ ଦରିଦ୍ରତା ଦୂର ହୋଇଥାଏ, ଯେଉଁମାନେ ପୁତ୍ରକାମୀ ସେମାନେ ପୁତ୍ର ପ୍ରାପ୍ତି କରିଥାନ୍ତି, ଯେଉଁମାନଙ୍କର ବିବାହ କାର୍ଯ୍ୟରେ ବାଧା ଆସୁଛି, ସେମାନେ ଯଦି ଏହି ସୋମବାର ବ୍ରତ କରୁଛନ୍ତି, ସେମାନଙ୍କର ବିବାହ ବାଧା ଦୂର ହୋଇଥାଏ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, କାକବନ୍ଧ୍ୟା ତୁ ଯା ନାରୀ ମୃତବତ୍ସା ତୁ ଦୁର୍ଭାଗା, କନ୍ୟା ପ୍ରସୂଶ୍ଚ ଯା କାର୍ଯ୍ୟମ ଅଭିରେତତ୍ ବିଶେଷତଃ। ଶାସ୍ତ୍ର କହିଲେ କି ଯଦି ଯାହାର କାକବନ୍ଧ୍ୟା ଦୋଷ ଥିବ ବା ମୃତବତ୍ସା ଦୋଷ ଥିବ ବା ଯେଉଁ ନାରୀ ଦୁର୍ଭାଗା ହୋଇଥିବ, ଯେଉଁ ନାରୀ କନ୍ୟା ସନ୍ତାନ ଚାହୁଁଥିବ, ସେ ଯଦି ଏହି ସୋମବାର ବ୍ରତ କରୁଛନ୍ତି, ତାହେଲେ ସେମାନଙ୍କର ମନୋଭୀଷ୍ଟ, ସେମାନଙ୍କର ମନୋକାମନା ନିଶ୍ଚୟ ପୂରଣ ହେବ। ଦର୍ଶକ ବନ୍ଧୁ, ଦେବାଧିଦେବ ମହାଦେବ ହେଉଛନ୍ତି ଆଶୁତୋଷ, କୋପେବର କିମ୍ବା ତପେବର।
ତାଙ୍କ ନାଁ ଆଶୁତୋଷ କାହିଁକି ନା ଦେବାଧିଦେବ ମହାଦେବ ବହୁତ ଶୀଘ୍ର ପ୍ରସନ୍ନ ହୋଇଯାଉଥିବା କାରଣରୁ ତାଙ୍କ ନାଁ ଆଶୁତୋଷ। ତେଣୁ ପ୍ରଭୁଙ୍କୁ ଯଦି ଆମେ ଭକ୍ତି ଏବଂ ଶ୍ରଦ୍ଧାର ସହକାରେ ପୂଜା କରିବା, ତାହେଲେ ନିଶ୍ଚିତ ଭାବରେ ଆମର ମନୋଭୀଷ୍ଟ ପୂରଣ ହୋଇପାରିବ। ଦର୍ଶକ ବନ୍ଧୁ, ଆଜିର ଟପିକ୍ ଆପଣଙ୍କୁ କେମିତି ଲାଗିଲା, ମୋତେ ମତାମତ ନିଶ୍ଚିତ କମେଣ୍ଟ ବକ୍ସରେ ଦେବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।